ପରେ ମାଡ଼ି ଆସୁଛି ଇବୋଲା, ସଂକ୍ରମିତ ହେଲେ 50% ମୃତ୍ୟୁ ଆଶଙ୍କା, ଭାରତ ସରକାରଙ୍କ ହାଇ-ଆଲର୍ଟ। ହଁ ଆଜ୍ଞା, ସାରା ଦୁନିଆରେ କରୋନା ମହାମାରୀର ପ୍ରକୋପ ପରେ ଏବେ ଆଉ ଏକ ସାଂଘାତିକ ଭାଇରସ ଇବୋଲାକୁ ନେଇ ଏକ ବଡ଼ ଚେତାବନୀ ସାମ୍ନାକୁ ଆସିଛି। କରୋନା ସମୟରେ ଦେଶରେ ସଂକ୍ରମଣ ନିୟନ୍ତ୍ରଣ ଦାୟିତ୍ୱ ସମ୍ଭାଳିଥିବା National Centre for Disease Control ବା ଏନ୍ସିଡିସିର ପୂର୍ବତନ ମୁଖ୍ୟ ଡକ୍ଟର ସୁଜିତ ସିଂ ଏହି ଭାଇରସକୁ ନେଇ ସାରା ଦେଶକୁ ଆଲର୍ଟ କରିଛନ୍ତି। ସେ କହିଛନ୍ତି ଯେ ଆଫ୍ରିକୀୟ ଦେଶ, ବିଶେଷ କରି ଡିଆର୍ କଙ୍ଗୋରେ ଇବୋଲାର ଏକ ନୂଆ ଭାରିଏଣ୍ଟ ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ଏଥିରେ ଆକ୍ରାନ୍ତ ହେଲେ ମୃତ୍ୟୁ ହେବାର ଆଶଙ୍କା 30ରୁ 50% ପର୍ଯ୍ୟନ୍ତ ରହିଥାଏ। ଏହି ଭାଇରସଟି ମୁଖ୍ୟତଃ ବାଦୁଡ଼ିମାନଙ୍କଠାରୁ ମଣିଷ ଶରୀରକୁ ଆସିଥାଏ ଏବଂ ପରେ ମଣିଷଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ। ଏଥିରେ ସଂକ୍ରମିତ ହେଲେ ପ୍ରଥମେ ସାଧାରଣ ଜ୍ୱର ଏବଂ ଦୁର୍ବଳତା ଦେଖାଯାଏ, କିନ୍ତୁ ସ୍ଥିତି ଗମ୍ଭୀର ହେଲେ ପାଟି ବା ମଳଦ୍ୱାର ଦେଇ ରକ୍ତସ୍ରାବ ଆରମ୍ଭ ହୋଇଯାଏ, ଯାହା ଅତ୍ୟନ୍ତ ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ। ତେବେ କରୋନା ଏବଂ ଇବୋଲା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ରହିଛି। କରୋନା ଯେମିତି ପବନ ମାଧ୍ୟମରେ ଖୁବ୍ ଶୀଘ୍ର ବ୍ୟାପୁଥିଲା, ଇବୋଲା ସେମିତି ବ୍ୟାପେ ନାହିଁ। ଏହା କେବଳ ଆକ୍ରାନ୍ତ ବ୍ୟକ୍ତିଙ୍କ ରକ୍ତ, ଶରୀରର ନିର୍ଗତ ତରଳ ପଦାର୍ଥ କିମ୍ବା ସିଧାସଳଖ ସଂସ୍ପର୍ଶରେ ଆସିଲେ ହିଁ ବ୍ୟାପିଥାଏ। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ଏହି ସଂକ୍ରମଣ ଅନ୍ୟକୁ ଡେଇଁ ନଥାଏ। ତେଣୁ ଥର୍ମାଲ ସ୍କ୍ରିନିଂ ମାଧ୍ୟମରେ ଏହାକୁ ସହଜରେ ରୋକାଯାଇପାରିବ। ଏହି ନୂଆ ବିପଦକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର 33ଟି ବିମାନ ବନ୍ଦର ଏବଂ ଏଣ୍ଟ୍ରି ପଏଣ୍ଟଗୁଡ଼ିକରେ କଡ଼ା ନଜର ରଖାଯାଇଛି ଏବଂ ଆଇସୋଲେସନ ରୁମ୍ ସହ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାର ସମୀକ୍ଷା କରାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଭାରତରେ ବର୍ତ୍ତମାନ ଏହାର ବଡ଼ ବିପଦ ନାହିଁ। ତଥାପି ସଂକ୍ରମିତ ଦେଶଗୁଡ଼ିକୁ ଅନାବଶ୍ୟକ ଯାତ୍ରା ନ କରିବା ପାଇଁ ସରକାର ସାଧାରଣ ଜନତାଙ୍କୁ ପରାମର୍ଶ ଦେଇଛନ୍ତି।